ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ଦିଲ୍ଲୀ ରାଜପଥରେ ପ୍ରଦର୍ଶିତ ହୋଇଥିବା ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼କୁ ପୁରସ୍କୃତ କରାଯାଇଛି। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏବଂ କାଶୀ ବିଶ୍ୱନାଥ ଧାମକୁ ନେଇ ପ୍ରଜ୍ଞାପନ ମେଢ଼ କରିଥିବା ଉତ୍ତରପ୍ରଦେଶକୁ ପ୍ରଥମ ସ୍ଥାନ ମିଳିଛି। ଦ୍ୱିତୀୟରେ କର୍ଣ୍ଣାଟକ ରହିଥିବା ବେଳେ ମେଘାଳୟ ତୃତୀୟ ସ୍ଥାନ ଅଧିକାର କରିଛି। ଜାତୀୟ ଶିକ୍ଷାନୀତି ପ୍ରଣୟନ ପାଇଁ କେନ୍ଦ୍ର ଶିକ୍ଷା ବିଭାଗକୁ ପୁରସ୍କୃତ କରାଯାଇଛି। ନାଭି ମାର୍ଚିଂ କଣ୍ଟିଜେଣ୍ଟକୁ ଶ୍ରେଷ୍ଠ ମାର୍ଚିଂ କଣ୍ଟିଜେଣ୍ଟ ଭାବରେ ପୁରସ୍କୃତ କରାଯାଇଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ଦିଲ୍ଲୀ ରାଜପଥରେ ପ୍ରଦର୍ଶିତ ହୋଇଥିବା ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼କୁ ପୁରସ୍କୃତ କରାଯାଇଛି। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏବଂ କାଶୀ ବିଶ୍ୱନାଥ ଧାମକୁ ନେଇ ପ୍ରଜ୍ଞାପନ ମେଢ଼ କରିଥିବା ଉତ୍ତରପ୍ରଦେଶକୁ ପ୍ରଥମ ସ୍ଥାନ ମିଳିଛି। ଦ୍ୱିତୀୟରେ କର୍ଣ୍ଣାଟକ ରହିଥିବା ବେଳେ ମେଘାଳୟ ତୃତୀୟ ସ୍ଥାନ ଅଧିକାର କରିଛି। ଜାତୀୟ ଶିକ୍ଷାନୀତି ପ୍ରଣୟନ ପାଇଁ କେନ୍ଦ୍ର ଶିକ୍ଷା ବିଭାଗକୁ ପୁରସ୍କୃତ କରାଯାଇଛି। ନାଭି ମାର୍ଚିଂ କଣ୍ଟିଜେଣ୍ଟକୁ ଶ୍ରେଷ୍ଠ ମାର୍ଚିଂ କଣ୍ଟିଜେଣ୍ଟ ଭାବରେ ପୁରସ୍କୃତ କରାଯାଇଛି।